ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ପୌର ନିର୍ବାଚନ ଲଢ଼ିବା ପାଇଁ। ଲମ୍ବା ସମୟ ଧରିକି ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି। ଆପଣ ଜାଣିଛନ୍ତି, ପ୍ରାୟ ଲମ୍ବା ସମୟର ବିଳମ୍ବରେ ଆଜି ରାଜ୍ୟ ସରକାର କରିବାକୁ ଯାଉଛନ୍ତି। ତେଣୁ ରାଜ୍ୟ ସରକାର ପ୍ରସ୍ତୁତ ନଥିଲେ, ବିଜୁ ଜନତା ଦଳ ପ୍ରସ୍ତୁତ ନଥିଲା। ଯେହେତୁ ପୌରାଞ୍ଚଳରେ ଲୋକମାନଙ୍କୁ ବେସିକ୍ ସୁବିଧା ଯୋଗାଇବାରେ ସେମାନେ ବିଫଳ ହେଇଛନ୍ତି, ତେଣୁ ସେମାନେ ପୌର ନିର୍ବାଚନକୁ ଟାଳଟୁଳ ନୀତି କରୁଥିଲେ। ଆଜି ଅର୍ଥ କମିଶନ କଥା କୁହନ୍ତୁ, ନୀତି ଆୟୋଗ କଥା କୁହନ୍ତୁ, ସେମାନଙ୍କର ଚାପ ଫଳରେ ଆଜି ବାଧ୍ୟ ହେଉଛନ୍ତି ପୌର ନିର୍ବାଚନ କରିବା ପାଇଁ। ତେଣୁ ପୌର ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଏବଂ ପ୍ରତ୍ୟେକ ପୌରାଞ୍ଚଳରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଜାଗାରେ ପ୍ରସ୍ତୁତ ନିର୍ବାଚନ ଲଢ଼ିବା ପାଇଁ।
ଆଜି ଆମର ଚୂଡ଼ାନ୍ତ ତାଲିକା ପ୍ରକାଶିତ ହେଇଛି, ଯେଉଁଥିରେ କି ଆମେ ଯାହା ଯାହା ନିର୍ଦ୍ଧାରିତ ହୋଇଥିଲା ସେଇ ଅନୁସାରେ ଆଜି ତାର ପ୍ରକାଶିତ ପାଇଛି। ତ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛୁ ଆଗାମୀ ଦିନରେ କିଭଳି ଭାବରେ ପୌର ନିର୍ବାଚନକୁ ସାମ୍ନା କରିବା ପାଇଁ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସଦାବେଳେ, ଏବେ ବି ପଞ୍ଚାୟତ ଇଲେକ୍ସନ୍ ପାଇଁ ଆମେ ପଞ୍ଚାୟତ ଇଲେକ୍ସନରେ ବି ଦଳ ଫୁଲ୍ ପ୍ରିପେୟାର ହୋଇକି ନିର୍ବାଚନ ଲଢ଼ୁଛି ଏବଂ ଆଗାମୀ ଦିନରେ ମଧ୍ୟ ପୌର ନିର୍ବାଚନ ପାଇଁ ମଧ୍ୟ ଆମେ ଫୁଲ୍ ପ୍ରିପେୟାର ଅଛୁ। ଯେତେବେଳେ ଯେକୌଣସି ଇଲେକ୍ସନ୍ ଆସେ, ବିଜୁ ଜନତା ଦଳ ସଦାବେଳେ ତାକୁ ସମ୍ମୁଖୀନ ହୁଏ ଏବଂ ଉତ୍ତୀର୍ଣ୍ଣ ବି ମଧ୍ୟ ହୋଇଛି ବିଗତ ଦିନରେ ଏବଂ ଆଗାମୀ ଦିନରେ ମଧ୍ୟ ଉତ୍ତୀର୍ଣ୍ଣ ହେବ।
ପୌର ଯେଉଁ ତାଲିକା ବାହାରିଛି, ଘୋର ଅନ୍ୟାୟ କରାହେଇଛି। ବିଜେଡି କି ସୁହାଇଲା ଭଳିଆ ସେ କରିଛନ୍ତି। ଜଟଣୀ ସହର ଗୋଟେ ପୁରାତନ ସହର। ଜଟଣୀ ସହର ବ୍ରିଟିଶ ଆଗରୁ ସେ ସହର ଏବଂ ପୌରାଣିକ ଐତିହାସିକ ସହର, ପାଇକ ସହର। ବ୍ରିଟିଶ ବିରୁଦ୍ଧରେ ଯଦି ଆନ୍ଦୋଳନ କିଏ କରିଥିଲା? ଜଟଣୀ ଖୋର୍ଦ୍ଧାବାସୀ। ହରିଜନ ଅଧ୍ୟକ୍ଷ କରିଛନ୍ତି। ଆମେ ଆପତ୍ତି କରିଥିଲୁ, ଡ୍ୟୁ ଡେଟ୍ରେ ଅବଜେକ୍ସନ ଦେଇଥିଲୁ, କିଛି ବିଚାର କରାଗଲାନି। ତାଙ୍କ ମନ ଇଚ୍ଛା କରିଛନ୍ତି। ମୁଁ ଏଇଟା ମନ୍ତ୍ରୀକି ଦେଇକି ଆଇଛି, ଡାଇରେକ୍ଟରକୁ ଦେଇଛି, ସମସ୍ତଙ୍କୁ ଦେଇଛି। ମାତ୍ର 11% ହରିଜନ ଅଧ୍ୟକ୍ଷ ପଦ କରିଦେଇଛନ୍ତି ହରିଜନ। ଆମେ ସମସ୍ତେ ମର୍ମାହତ, ଦୁଃଖିତ। ବିଜେଡ଼ିକି ସୁହାଇଲା ଭଳିଆ ସେ ମ୍ୟୁନିସିପାଲିଟି ସବୁ ତାଙ୍କର ରିପୋର୍ଟରେ ତାଙ୍କୁ ସୁହାଇଲା ଭଳିଆ ଲିଷ୍ଟ କରିଛନ୍ତି। ଦୁଃଖଦାୟକ ଘଟଣା।